ମର୍ଣ୍ଣିଂରେ ଆପଣଙ୍କୁ ଢେର ସାରା ଭଲ ପାଇବା ଓ ଶୁଭକାମନା। ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପୁରା ଏନ୍ଜୟ କରନ୍ତୁ ଭଲସେ। ଆପଣମାନଙ୍କୁ ମୁଁ ଆଜି ଗୋଟେ ନୂଆ ଲୋକଙ୍କ ସହିତ ଭେଟ କରେଇବି। ଚାଲନ୍ତୁ ଯିବା, ସେ କ'ଣ କହିବେ ଆପଣମାନଙ୍କର। ଆପଣମାନେ ଯେଉଁଟା ଜାଣିବାକୁ ଚାହୁଁଥିଲେ ଯେ ଦିଦି କାହିଁକି ଆସୁନାହାନ୍ତି ଆଉ କିଛି କହୁନାହାନ୍ତି, କମେଣ୍ଟ ଦେଖୁନାହାନ୍ତି। ମୁଁ ସମସ୍ତଙ୍କର କମେଣ୍ଟ ଦେଖୁଛି, ଆପଣମାନେ ଜାଣିପାରୁଥିବେ କି ସୁଟିଂରେ ବ୍ୟସ୍ତ ସକାଶେ ମୁଁ ଆପଣମାନଙ୍କୁ କିଛି ରିପ୍ଲାଏ ଦେଇପାରୁନି, ବଟ୍ ସରି, ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ, ସମସ୍ତେ ଜାଣିବାକୁ ଚାହୁଁଥିଲେ ମୋ ଲଭ୍ ବିଷୟରେ, ମାନେ ଲଭ୍ରେ ଗୋଟେ ଭିଡ଼ିଓ ବନେଇବା ପାଇଁ ମୋତେ କେମିତି, ମୁଁ କେମିତି ଲଭ୍ରେ କେମିତି କଷ୍ଟ କରିଥିଲେ ଭାଇନା ମୋ ପାଇଁ। ଚାଲନ୍ତୁ କିଛି ସେ କହିବେ, ଶୁଣିବା। ଚାଲନ୍ତୁ ନୂଆ ଲୋକଙ୍କ ସହିତ ଭେଟ କରିବି। କୁଆଡ଼େ ଗଲେ, କୁଆଡ଼େ ଗଲେ?
ହାଏ, କେମିତି ଅଛନ୍ତି ସମସ୍ତେ? ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଭଲରେ ଥିବେ ମୁଁ ଭାବୁଛି ଆପଣମାନେ ସମସ୍ତେ।
ଆଚ୍ଛା, ବହୁତ ସାରା ଲୋକ ସମସ୍ତେ କହିଛନ୍ତି କାହିଁକି ଆଣୁନ ବାବୁଙ୍କୁ, ଆଣୁନ ବାବୁଙ୍କୁ, ଆଣୁନ। ଆଉ ବାବୁଙ୍କୁ ଅଲରେଡ଼ି ସେ ତ ଆସନ୍ତିନି, ଟାଇମ୍ ହେଇଯାଉଛି ତାଙ୍କର, ପ୍ରାୟତଃ କାମ ରହିଯାଉଛି ଘରେ, ଆଉ ସେ ଆସିପାରନ୍ତିନି। ବଟ୍ ଆଜି ଆସିଛନ୍ତି। ମୁଁ କହିଲି ଚାଲ, ତୁମ ବିଷୟରେ ଫ୍ରେଣ୍ଡ ମାନେ କିଛି ଜାଣିବାକୁ ଚାହୁଁଛନ୍ତି, ତୁମେ ଟିକେ ଜଣେଇବ। ବଟ୍ କେମିତି କଷ୍ଟ କରିକି କାବେରୀ ମ୍ୟାଡ଼ାମକୁ ପାଇଥିଲ, ସେ ବିଷୟରେ ଟିକେ ଫ୍ରେଣ୍ଡମାନଙ୍କୁ କହିବ ପ୍ଲିଜ୍। କେମିତି କ'ଣ ଭେଟ ହେଇଥିଲା ତୁମର?
ମ୍ୟାଡ଼ାମକୁ ଭେଟ ହେଇଥିଲା ମୋର ଯାତ୍ରା ପେଣ୍ଡାଲରେ।
ସର୍ଟ ପରେ କହିଦିଅ, ମୁଁ ତାପରେ ପଛରେ ମୁଁ ତାଙ୍କୁ କହିଦେବି। ତମ ମୁହଁରୁ ଶୁଣିବା ପାଇଁ ଚାହୁଁଛନ୍ତି, ସର୍ଟରେ କୁହ।
ଦୁର୍ଗା ପଡ଼ିଆ ଯାତ୍ରା ପେଣ୍ଡାଲରେ ଦେଖା ହେଇଥିଲା।
ତାପରେ କ'ଣ କଲ?
ଦେଖା ହେଇଥିଲା।
ତା ପୂର୍ବରୁ କୋଉଦିନ ଖୋଜୁଥିଲ?
ତା ପୂର୍ବରୁ ଗୌରୀ ପାଟିରେ ଦେଖିଥିଲି। ତା 4 ବର୍ଷ ପରେ ଅନୁଗୁଳ ଆସିଲେ, ଶିବାନୀ ପାଟିରେ ଦେଖା ହେଲା।
ତାପରେ?
ତାପରେ ଦେଖା ହେଲା, ପସନ୍ଦ ସେ ଝିଅ ଭାବିଲି।
ତାପରେ କ'ଣ କଲ?
ତାପରେ କଣ୍ଟାକ୍ଟ ନମ୍ବର ଆଣି ଫୋନ୍ ଫାନ୍ରେ କଥା ହେଇକି ଫ୍ରେଣ୍ଡସିପ୍ରୁ ଫ୍ରେଣ୍ଡସିପ୍ ଲଭ୍, ଲଭ୍ରୁ ମ୍ୟାରେଜ୍ ହେଇକି ବର୍ତ୍ତମାନ ଲାଇଫ୍ ପାର୍ଟନର ଚାଲିଛି।
କେତେ ଭଲ ପାଅ କାବେରୀ ମ୍ୟାଡ଼ାମକୁ?
ବହୁତ ଭଲ ପାଏ।
କେତେ?
ବହୁତ ବହୁତ ବହୁତ।
ଆଚ୍ଛା, ଫ୍ରେଣ୍ଡ ମାନେ ଜାଣିବା ତମେ କେତେ କଷ୍ଟ କରିଛ?
କଷ୍ଟ ତ ବହୁତ କରିଛି, କଷ୍ଟ ବହୁତ କରିଛି।
କୌଣସି ପୁଅ ବି ଏମିତି କାମ କରିପାରିବେ ନାଇଁ କି?
ସେ କଥା ତ କହିପାରିବି ନାହିଁ କିଏ କ'ଣ କରୁଛି, କିନ୍ତୁ ମୁଁ ମୋର ବହୁତ କଷ୍ଟ କରିଛି।
ଆଚ୍ଛା, ତମେ ତ ଲଭ୍ରେ ଏମିତି
ଏଇଥିପାଇଁ ହେଉଛି, ଲଭ୍ କରିବା ଯଦି ଆମ ନିୟରେଷ୍ଟ ଭିତରେ ରେଞ୍ଜ ଭିତରେ, ଏରିଆ ଭିତରେ ଯଦି କିଏ ହେଲା, ହଁ କରିହେବ। ଆମେ ତ ସେ ତ ଯାତ୍ରାରେ ଆଜି ତ ସୁନ୍ଦରଗଡ଼, ଆଜି ସମ୍ବଲପୁର, ଆଜି ଅନୁଗୁଳ, ଆଜି କଟକ, ଆଜି ଭୁବନେଶ୍ୱର। ଆମେ ତ ରହିଲୁ ଗୋଟେ ଜାଗାରେ ଅନୁଗୁଳରେ, ସେଇଟା ହିଁ କଷ୍ଟ ବହୁତ ଲାଗୁଥିଲା।
ତମେ ସବୁଆଡ଼େ ଯାଅ ଗାଡ଼ି ନେଇକି?
ହଁ, ବହୁତ ଜାଗା ଯାଇଛି ଅବଶ୍ୟ, ଏତେ ବି ନହେଲେ ବି ଯାଇଛି, କିଛି କିଛି ଜାଗା ଯାଇଛି, ମ୍ୟାଡ଼ାମକୁ ଦେଖା କରି ଯାଇକି ଆସେ।
ଯେତେବେଳେ ଘରେ ମନା କଲେ ବାହାଘର ପାଇଁ, ମ୍ୟାରେଜ୍ ପାଇଁ ମନା କଲେ, ସେଇଟା ତମେ କ'ଣ କଲ?
ଫାଷ୍ଟ ତ ମନା କରିଥିଲେ, ତାପରେ ମୁଁ ଜବରଦସ୍ତ ମୋର କହିଲି ନା ମୁଁ ସେ ଝିଅକୁ ମ୍ୟାରେଜ୍ କରିବି, ଏମିତି ହେଇକି ମ୍ୟାରେଜ୍ କଲି। ତାପରେ ଘରେ ଏବେ ସବୁ ଠିକ୍ଠାକ୍, ଝିଅ ଆମର ହେଇଛି, ଝିଅ ହେଲା ପରେ ସବୁ ଠିକ୍ଠାକ୍।
ଆଚ୍ଛା, ଆଉ ଫ୍ରେଣ୍ଡମାନଙ୍କୁ ଏତିକି ଜଣେଇଲେ, ବଟ୍ ମୁଁ ଯାହା ରହିଲା ବାକି ରହିଲା ମୁଁ ଭଲସେ କହିଦେବି, କିନ୍ତୁ ଆପଣ ତାଙ୍କ ମୁହଁରୁ ଶୁଣିଲେ ଆଉ ବହୁତ ସାରା କଷ୍ଟ କରୁଛନ୍ତି। ଆଉ ଫ୍ରେଣ୍ଡମାନଙ୍କୁ କ'ଣ କହିବେ?
ଭିଡ଼ିଓ ଆସିପାରୁନି, ମ୍ୟାଡ଼ାମ୍ ଆସିକି ସୁଟିଂ କରୁଛନ୍ତି ଭୁବନେଶ୍ୱରରେ। ମୁଁ ବି ଟିକେ ଘରେ କାମ ଅଛି, ସେଥିପାଇଁ ମୁଁ ଆସିପାରୁନାହିଁ। ଟିକେ ଆସିଥିଲି ଭୁବନେଶ୍ୱର, ମ୍ୟାଡ଼ାମ୍ ଦେଖାହେଲା, ସେଥିପାଇଁ ମ୍ୟାଡ଼ାମ୍ କହିଲେ ଟିକେ ଭିଡ଼ିଓ ଟିକେ କରିବେ।
କ'ଣ କହିବେ ଫ୍ରେଣ୍ଡମାନଙ୍କୁ, କ'ଣ କହିବେ ଲାଷ୍ଟରେ ଦର୍ଶକମାନଙ୍କୁ କ'ଣ କହିବେ?
ଫ୍ରେଣ୍ଡମାନଙ୍କୁ ସବୁବେଳେ କହିବି ଯେ ଏମିତି ଭଲ ପାଇବା କାବେରୀ ମ୍ୟାଡ଼ାମ୍ ପ୍ରତି ଥାଉ, ଆମ ପ୍ରତି ଥାଉ ନଥାଉ, କାବେରୀ ମ୍ୟାଡ଼ାମ୍ ପ୍ରତି ସବୁବେଳେ ଭଲ ପାଇବା ଥାଉ। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବୁବେଳେ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ଏଇଆ ହିଁ। ଆଉ ସମସ୍ତେ ଭଲରେ ରୁହନ୍ତୁ, ଭଗବାନଙ୍କୁ ଏତିକି ଆମେ ପ୍ରାର୍ଥନା କରୁଛୁ, ଆମ ଦର୍ଶକ ଯଦି ସମସ୍ତେ ଭଲରେ ରୁହନ୍ତୁ।
ଇଣ୍ଡଷ୍ଟ୍ରି କେବେ ଖୋଲିବ ସବୁ ପ୍ରଶ୍ନ କରନ୍ତି ଆପଣଙ୍କୁ?
ଇଣ୍ଡଷ୍ଟ୍ରି ଖୋଲିବ ତ ସମସ୍ତେ ଜାଣିବେ, ଆମେ ଯେମିତି ଯାହା ଖବର ପାଉଛୁ ସେଇଟା ବି ଦୁନିଆ ଲୋକ ଜାଣୁଛନ୍ତି। କରୋନା କମିଲେ ଇଣ୍ଡଷ୍ଟ୍ରି ଖୋଲିବ। କରୋନା ଥିଲେ ଗତ କରୋନା ପରେ ଆମେ ଫାଷ୍ଟ ଲହର ପରେ ଯେତେବେଳେ ଖୋଲିଲୁ, ମାସେ ଦେଢ଼ ମାସ ଯାତ୍ରା କରୁଛୁ, ପୁଣି ସେଇ ଅସୁବିଧା ହେଲା। ବର୍ତ୍ତମାନ ଦ୍ୱିତୀୟ ଲହର ପରେ ଯଦି ଟିକେ କମିଛି ଅବଶ୍ୟ ସଂକ୍ରମଣ, ପୁଣି ଚାଲିଛି ତୃତୀୟ ଲହର ପାଇଁ। ଦେଖାଯାଉ, ତୃତୀୟ ଲହର ଯଦି ନହେଲା ଆମେ ଭାବୁଛୁ ଏଇ ଅକ୍ଟୋବର ଭିତରେ ହେଇଯିବ, ଆଉ ଯଦି ତୃତୀୟ ଲହର ଆସିଲା ତାହେଲେ ଲେଟ୍ ହେବ।
ଓକେ, ଠିକ୍ ଅଛି। ଆଉ କହିଲେ ଆମର ବାବୁ କହିଲେ, ଆପଣମାନଙ୍କ ରିକ୍ୱେଷ୍ଟ ଥିଲା ସେ ଆସିକି ଭିଡ଼ିଓ ବନାନ୍ତୁ ବୋଲିକି। ଯାହା ବି କହିଲେ ଆପଣମାନେ ଦେଖିବେ ଆଉ ଢେର ସାରା କମେଣ୍ଟ ଦେବେ, ଢେର ସାରା ଭଲ ପାଇବା ଦେବେ, ଲାଇକ୍ କରିବେ।
କିନ୍ତୁ ସିଓର ଯାତ୍ରା ପେଣ୍ଡାଲ ପୁଣି ଫେରିବ, ଆପଣମାନେ ପୁଣି ଯାତ୍ରାର ଅଭିନୟ, ସବୁ କଳାକାରମାନଙ୍କର ଅଭିନୟ ଦେଖିପାରିବେ ଆପଣମାନେ। ସେ ସମୟକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
କ'ଣ ସୁଶାନ୍ତ ବାବୁ କହିଗଲେ, ଆପଣ ଶୁଣିଲେ, ହୋ ନା ଧରିଦେଲି, ସରି, ଆଉ ପାଟିରେ ପଶିଗଲା। ଆପଣମାନେ ଦେଖିଲେ, ସେ କହିଲେ ଯାହା ବି ଆପଣମାନଙ୍କୁ ଚାହୁଁଥିଲେ ଯାହା ସେ କହିଦେଲେ। ଆଉ ବାକି ଯାହା ରହିଲା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିଦେବି, କେମିତି କଷ୍ଟ କରିଥିଲେ, କେମିତି ସେ ମୋତେ ପାଇଥିଲେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇଦେବି। ଓକେ, ସେ ପର୍ଯ୍ୟନ୍ତ love you all, tata, bye, See you.
Bye, see you.